ଗରିବ ଲୋକଙ୍କ ଥଇଥାନ ପାଇଁ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ସମସ୍ତ ଯୋଜନାକୁ କରିଛି ବାଟବଣା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକରେ ଦେଖିବାକୁ ମିଳିଛି ଏହାର ଉଦାହରଣ। ସହରରୁ ମାତ୍ର 7 କିଲୋମିଟର ଦୂରରେ ଥିବା ସମରଦଫା ଗାଁରେ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି ଦୁଇଟି ଅସହାୟ ପରିବାର। ଦିଲ୍ଲୀପ ସେଠୀ ଓ ସ୍ୱର୍ଗତ ବୀରେନ୍ଦ୍ରନାଥ ସେଠୀଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗି ରୁଜି ଯାଇଥିବା ବେଳେ ବର୍ତ୍ତମାନ ମୁଣ୍ଡ ଉପରେ ଛାତ ନାହିଁ। 2013 ମସିହାରେ ରୋଗାକ୍ରାନ୍ତ ହୋଇ ବୀରେନ୍ଦ୍ର ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ମାନୁ ତିନି ଝିଅ ଓ ପୁଅଙ୍କୁ ନେଇ ରହୁଛନ୍ତି। ରୋଜଗାରର କୌଣସି ପନ୍ଥା ନଥିବାରୁ ବିଧବା ମାନୁ ଲୋକଙ୍କ ଘରେ କାମଦାମ କରି ପରିବାର ପୋଷୁଛନ୍ତି। ରହିବାକୁ ଢଙ୍ଗରେ ଗୋଟିଏ ଘର ନଥିବା ବେଳେ ରାତିରେ ସମସ୍ତେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ହଠାତ୍ ଘରର କାନ୍ଥ ପଡ଼ିଯାଇଥିଲା। ତେବେ ଏକ ବଡ଼ ଦୁର୍ଘଟଣା ଟଳିଥିଲେ ବି ବାସହରା ହୋଇଯାଇଛି ଏହି ପରିବାର।
ମୋର୍ ଘରଟା ସେଇ ବର୍ଷାରେ ଇଏ ଭୁଷୁଡ଼ି ପଡ଼ିଲା। ଆମେ ଶୋଇଥିଲୁ ଛୁଆ ପିଲା ନେଇକରି। ଯେତେବେଳେ ଭୁଷୁଡ଼ି ପଡ଼ିଲା, ଆମେ ବାହାରେ ବସିଲୁ। ଆମେ କଲେକ୍ଟରକୁ ବି କହିନୁ, ସେ ବି କିଛି କହିଲା ନାହିଁ। ବିଡ଼ିଓକେ କହିଲୁ, ସେ ବି କିଛି କଲେ ନାହିଁ। ଆର୍ ଆଇ ଅଫିସ୍କେ ଗଲୁ, ସେମାନେ ଦେଇଦେଲେ ଦୁଇଟା ଜରି। ଜରି ଦେଇକରି ଆମକେ ଢକେଇ କରି ରହିତେ କହିଲେ। ଆମେ ସେଟା ଚାହୁଁଛୁ କି ଆମ ଜରିଟା କେତେ ଦିନ ଯିବ? ଆମ ଜରି ଦରକାର ନାହିଁ, ଆମକୁ ଯେତେ ଶୀଘ୍ର ପାରବ ଆମର ଘର ଦିଆଯାଉ।
ଆର୍ ଆଇ ବାବୁଙ୍କୁ କୁହାକୁହି କଲା ପରେ ତିରପାଲ ଦେଇଥିଲେ ଆମକୁ, ପଲିଥିନ୍। ସେଇଥିରେ ଗାଁ ଲୋକମାନେ ସେ ଟେକାଟେକି କରି ଆଉ ଉପରେ ଲଦି ଦେଇଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ, ଆଜି ଦୀର୍ଘ ଦିନ ହେଲା ଆଜ୍ଞା, 50 ବର୍ଷ ଖଣ୍ଡେ ହେବ ପାଖାପାଖି ହେଲା ଆମର ଏଇଠି ଜନ୍ମ ହୋଇକରି ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିନି। ଆଜି ପର୍ଯ୍ୟନ୍ତ ଘର ଛାଉଣି ବି, ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର କିଛି ଯୋଜନାରେ ଆମକୁ କୌଣସିଥିରେ ସାମିଲ କରାଯାଏ ନାହିଁ।
ଘଟଣାକୁ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଉଭୟଙ୍କ ସମସ୍ୟା ଉପରେ ପ୍ରଶାସନର ନଜର ପଡ଼ିନି। ଫଳରେ ଏହି ଦୁଇ ବାସହୀନ ପରିବାର କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ତ କେତେବେଳେ ନିଜ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟଙ୍କ ନିକଟରେ ଘର ଖଣ୍ଡିକ ପାଇଁ ଗୁହାରି ହୋଇଥିଲେ ବି ସୁଫଳ ମିଳିନି। ଏପଟେ ଏନେଇ କୌଣସି ଖବର ନଥିବା କହି ସଫେଇ ଦେବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ରାଇରଙ୍ଗପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଅସୁବିଧା ଦେଖୁଛୁ, ଏତାରେ ଚଳାଚଳି ବହୁତ ଅବସ୍ଥା ଖରାପ ଅଛି। ଘର ଦୁଆର ଭାଙ୍ଗି ଯାଇଛି ଦେଖୁଛ, କାମ ଦାମ କରି ଚଳୁଛନ୍ତି। ଆଉ ଏଇସବୁ ନାନା ଚିତିବିତି ହେଇକରି ଏମାନେ ଏହା କରୁଛନ୍ତି। ତାର ବାପା ନାହିଁ ଛୁଆଟାର, 10 ବର୍ଷ, 10-12 ବର୍ଷ ହେବ ଡେଥ୍ ହେଇଯାଇଛନ୍ତି। ଆଉ ତିନିଟା ଝିଅ, ଗୋଟେ ପୁଅ, ଏକା ଏକା ଲୋକ କି କରିବେ?
ନାଇଁ, ଯଦି ସେ ଘରଟା ଭାଙ୍ଗି ଯାଇଛି ଏବେ, ସେଇଟା ତ ଆମ ପାଖକୁ କିଛି ଖବର ନାହିଁ। ତଥାପି ଯଦି ଭାଙ୍ଗି ଯାଇଛି, ତାକୁ ଇନକ୍ୱାରି କରି ଦେଖାଯିବ। ଏବଂ ଆପଣ ଯେଉଁ କହୁଛନ୍ତି ଘର ପାଇନାହାନ୍ତି, ସେ ତ ପର୍ଯ୍ୟାୟକ୍ରମେ ଦିଆହେଉଛି ତାଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଲିଷ୍ଟ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଆସିଲେ ତାଙ୍କୁ ଘର ଦିଆଯିବ।
ଗୋଟିଏ ପଟେ ଲଗାଣ ବର୍ଷାରେ ବିପନ୍ନଙ୍କ ହାହାକାର, ଅନ୍ୟପଟେ ସରକାରୀ ଯୋଜନାର ରୂପାୟନ ନ ହେବା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।